ମୋବାଇଲ ପାଇବେ 12,000 ଟଙ୍କାର ମୋବାଇଲ 4,000, 3,000, 3,500 ପାଇବେ।
ବଡ଼ ଖଟିରେ ରହିଛି, କେମିତି କ'ଣ ରେଟ୍ ଆସୁଛି?
550, 600 ଭିତରେ।
ଜଣ୍ଡିସ୍ ପାଇଁ ନା?
ଜଣ୍ଡିସ୍ ପାଇଁ।
ଆଚ୍ଛା, ଏଇଟା ଖାଇଲେ ମାନେ ଜଣ୍ଡିସ୍ ଏକା ହବନି ନା?
ହବନି।
ଗୋଟା 14 କିଲୋ।
14 କିଲୋ ଭଳିଆ ହେବେ, କିନ୍ତୁ ପିସ୍ ଦେଉଛନ୍ତି କେତେ କହିଲେ? 6000।
6000।
ଆଚ୍ଛା।
ପାଣି ଫଳ।
ପାଣି ଫଳ ନା କଣ୍ଟା ଫଳ ଯେଉଁ ବି କହନ୍ତି ଏଟାକୁ।
କଣ୍ଟା ଫଳ।
ଇଏ ରହିଲା ଆମର ମହୁଲ ଆଉ ଇଏ ରହିଲା ବାଖର। ପ୍ରାୟ ଏଠି ଓଡ଼ିଆ ଲୋକଙ୍କ ଠାରୁ ବେଶୀ ଅଛନ୍ତି ଆମର ବେଙ୍ଗଲ ଦୋକାନୀ।
ସେଟା ହେଲା ସାହାଡ଼ା ପତ୍ରୀ।
ସବୁଠାରୁ ରେଟ୍ ବୋଧେ ସାହାଡ଼ା ପତ୍ରୀ।
ହଁ।
ସେଟା ରହିଲା ଆମର କରାଣୀ ଶୁଖୁଆ।
ଆଜ୍ଞା।
ମୟୂରଭଞ୍ଜ ପିଓର ଦେଶୀ ମୁଢ଼ି। ଆଚ୍ଛା।
ବାଣିଜ୍ୟ କରିବେ, ଏଇ ମାଇକ୍ ନେଇ ବ୍ୟବହାର କରନ୍ତୁ।
କୋଉ କୋଉ ହାଟ ସବୁ ଦେଖିଛନ୍ତି?
ଆଜ୍ଞା, ଆପଣଙ୍କର ଆମେ ଦେଖିଛି କାଣିମହଲି।
ଦେଖନ୍ତୁ, ଭଲ ଭଲ ଡ୍ରେସ୍ 50% ଅଫର୍ ଅଛି। ସୁଟ୍ ନେଲେ ଆପଣଙ୍କର 500କୁ 250 ଟଙ୍କାରେ।
କଳା ସଂସ୍କୃତି ଦ୍ୱାରା ପରିଚିତ ଥିବା ଆମ ମୟୂରଭଞ୍ଜ ସହରର ଆଉ ଗୋଟେ ସୁନ୍ଦର ହାଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛେ ଆମର ବାଗଡ଼ା ହାଟ, ଯେଉଁଟାକି ବାଲେଶ୍ୱରରୁ ପଡ଼ିବ ମାତ୍ର 80 କିଲୋମିଟର ଦୂର। ଆଉ ଯଦି ବାରିପଦାରୁ ଆସୁଛନ୍ତି, ଆପଣମାନଙ୍କୁ ପଡ଼ିବ ମାତ୍ର 50 କିଲୋମିଟର ଦୂର। ଆଉ ଏଇଟା ପ୍ରପର ଓଡ଼ିଶା ଆଉ ବେଙ୍ଗଲ ବର୍ଡ଼ର।
ଏହି ହାଟଟି ସପ୍ତାହରେ କେବଳ 2 ଦିନ ହିଁ ହୋଇଥାଏ, ସୋମବାର ଆଉ ଶୁକ୍ରବାର ହିଁ ହୋଇଥାଏ। ସକାଳ 6ଟା ପାଖରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଏ ହାଟଟି ବସିଥାଏ।
ଏଇଟା ରହିଲା ଆମର ବାଗଡ଼ା ଛକ। ଆଉ ଏଇ ରୋଡ଼ଟା ଯେଉଁ ଯାଇଛି ଆମର, ଏଇଟା ବାରିପଦାକୁ ରୋଡ଼ଟା। ଆଉ ଏପଟେ ଯେଉଁ ରୋଡ଼ଟା ଯାଇଛି, ଏଇଟା ରହିଲା ଆମର ବେଙ୍ଗଲକୁ ରୋଡ଼ଟା। ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଆମର ବେଙ୍ଗଲ ବର୍ଡ଼ର ଅଛି। ମାନେ ଆମର ଯେଉଁ ରହିଛି ଓଡ଼ିଶା ଆଉ ବେଙ୍ଗଲ ବର୍ଡ଼ର, 1 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ଆଉ ଇଏ ରହିଲା ଆମର ବାଗଦା ହାଟ। କେମିତି କ'ଣ ସବୁ ହାଟର ଅଛି ରେଟ୍, ଆଉ ପରିବା କେମିତି କ'ଣ ସବୁ ଶସ୍ତା ଅଛି ନା ରେଟ୍ ଅଛି, ଆଉ କ'ଣ କ'ଣ ସବୁ ମିଳେ, ଆଉ ଏଠି ବୁଗେଇ ଦଉଡ଼ି ଆଉ ଆମର ସବାଇ ସବୁ ଫେମସ୍। ତ ଚାଲନ୍ତୁ, ଏଇଟା ରହିଲା ଆମର ଏଣ୍ଟ୍ରି। ଆଉ ଭିତରେ କେମିତି କ'ଣ ହାଟରେ ଅଛି, ବଡ଼ ଛୋଟ ସବୁ ଜିନିଷ ଦେଖେଇବା, ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଲିପୁ ଆଉ ମୁଁ ଆସିକି ପହଞ୍ଚିଛି ଆମର ବାଗଡ଼ା ହାଟ। ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିବ ସବୁ କିଛି ଜଣେଇବା। ଆଉ ଏବେ ତ ଆମେ ଏଣ୍ଟ୍ରି କଲେ, ତାପରେ ଲିପୁ ତ ଆଜି କେମିତି କ'ଣ ଏକ୍ସପିରିଏନ୍ସ ଜଣେଇବ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ Toxic Point BLS YouTube channel ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଏମିତି ମଜାଳିଆ ଭିଡ଼ିଓ ଦେଖୁଥାନ୍ତୁ।
ଧନ୍ୟବାଦ ଜଣାଉଛି।
ଆଜ୍ଞା।
ଏଇ ଅଷ୍ଟମୀ ବାଜାରରେ ଯେଉଁମାନେ ମୋବାଇଲ କିଣିବେ ଆସନ୍ତୁ, ମୋବାଇଲ ପାଇବେ।
ଆଚ୍ଛା।
12,000 ଟଙ୍କାର ମୋବାଇଲ 4,000, 3,000, 3,500 ପାଇବେ।
ମାନେ 12,000 ମୋବାଇଲ ପୁରା 3000 ଦେଇଦେବେ।
ହଁ, 3, 3.5, 4।
ଆଚ୍ଛା। ଆଚ୍ଛା।
ଲକ୍ଷେ ଟଙ୍କାର ଫୋନ୍ ପାଇବେ 10,000 ଟଙ୍କାରେ।
ଆଚ୍ଛା।
ଆପଣମାନେ ଖାଲି ଯୋଗାଯୋଗ କରିବେ। ଆଉ ସମସ୍ତ ଡିଜେ ବକ୍ସ, ସମସ୍ତ ଜିନିଷ ଏଠି ପାଇବେ।
ଆଚ୍ଛା।
ସୁଲଭ ମୂଲ୍ୟ ପାଇବେ। ଡାଇରେକ୍ଟ କମ୍ପାନୀରୁ ଆସୁଛି ମାଲ।
କମ୍ପାନୀ ଡାଇରେକ୍ଟ ଆସୁଛି?
ଡାଇରେକ୍ଟ କୋଲକାତାରୁ ମାଲ ଆସୁଛି, ଡାଇରେକ୍ଟ ମାଇକ୍।
ଆଚ୍ଛା।
ଏ ବାଘ ଅଛି, ହାତୀ ଅଛି, ସମସ୍ତ ରକମ ଆୱାଜ ପାଇବେ।
ଆଚ୍ଛା, ଠିକ ଅଛି।
ଏଇଟା ଆପଣମାନେ ଡାଇଲଗ କରିପାରିବେ ଡାଇରେକ୍ଟ। ଆପଣମାନେ ବିଜନେସ୍ କରିବେ, ବାଣିଜ୍ୟ କରିବେ, ଏଇ ମାଇକ୍ ନେଇ ବ୍ୟବହାର କରନ୍ତୁ।
ଆଚ୍ଛା।
ହାତୀ ଯଦି ଏଲାକାରେ ଆସେ, ଆପଣମାନେ କିଛି ଲୋକକୁ ଜୁଟାଇ ପାରିବେ।
ହଁ।
ହାତୀ ପାଇଁ ଆପଣମାନେ ମାଇକ୍ ବ୍ୟବହାର କରନ୍ତୁ।
ଆଚ୍ଛା, ବହୁତ
ଆପଣମାନେ ତ ଟର୍ଚ୍ଚ ଲାଇଟ୍ ବ୍ୟବହାର କଲେନି।
ହଁ।
ଏଇ ମାଇକ୍ଟା ବ୍ୟବହାର କରନ୍ତୁ, ହେଭି ଶକ୍ତିଶାଳୀ ଜିନିଷ। 15 ଖଣା ମ୍ୟୁଜିକ୍ ଅଛି ଭାଇନା, ମାନେ ମାରିଦେବେ ସେ ରାତିରେ ହାତୀ ଏଲାକା ଛାଡ଼ିଦେବେ।
ଆଚ୍ଛା।
ତ ଅସଂଖ୍ୟ ଧନ୍ୟବାଦ ଜଣାଉଛି, ମାଇକ୍ଟା ବ୍ୟବହାର କରନ୍ତୁ।
ମାନେ ବହୁତ ଉପଯୋଗୀ ମାଇକ୍ ନା?
ହଁ।
କେମିତି କ'ଣ ରେଟ୍ ଆସୁଛି?
ଏଇଟା ଆପଣ ପାଇଯାଉଛନ୍ତି 1000 ଟଙ୍କାର ମାଲକେ 700 ଟଙ୍କାରେ ଦିଆହଉଛି।
ଭାଇ ପୁରା ଡିସକାଉଣ୍ଟ କରିଦେଲେ 300 ଟଙ୍କା।
ଏକଦମ 700 ଟଙ୍କା ଦିଆହଉଛି ହୋଲସେଲ ରେଟ୍।
ଆଚ୍ଛା, ଏଭଳିଆ ଦୋକାନ ଭାଇ ଆମର କରିକି ବସିଛନ୍ତି, ମାନେ ମୋବାଇଲ ଠାରୁ ଆରମ୍ଭ କରିକି ସ୍ପିକର ହଉ ଆଉ ସବୁ ମାନେ ମାଇକ୍ ହଉ, ସବୁ ଜିନିଷ ରଖିଛନ୍ତି।
ହଁ, ଆଜ୍ଞା, ଆମ ଚ୍ୟାନେଲ ଅଛି, ଆପଣମାନେ ଦେଖିବେ। ୟୁଟ୍ୟୁବ ଚ୍ୟାନେଲରେ ଆମର ପ୍ରଚାର ଯାଉଛି। ୟୁଟ୍ୟୁବର ମାଧ୍ୟମେ ନିତାଇ ଆଣ୍ଡ ପୁତୁଲ ଚ୍ୟାନେଲଟାର ନାମ।
ଆଚ୍ଛା, ଘରଟା କେତେ ଦୂର ହବ?
ଏଠିରୁ ହବ 40 କିଲୋମିଟର। ହଁ, 40 କିଲୋମିଟର ବାଟ ଆମର।
40 କିଲୋମିଟର।
ଦେଖନ୍ତୁ, ଭଲ ଭଲ ଡ୍ରେସ୍ 50% ଅଫର୍ ଅଛି। ସୁଟ୍ ନେଲେ ଆପଣଙ୍କର 500କୁ 250 ଟଙ୍କାରେ।
ଆଚ୍ଛା, ମାନେ 50% ପୁରା କମେଇ ଦେଲେ।
ଆଜ୍ଞା।
କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି ଟିକେ କୁହନ୍ତୁ।
ଆଇଟମ୍ ଆପଣଙ୍କ ଜିନ୍ସ ସୁଟ୍, ଶାଢ଼ୀ, ଲାଙ୍ଗା ଆଉ କେଫରି ସବୁ ଅଛି ଆପଣଙ୍କର।
ସବୁ ଜିନିଷ ଅଛି।
ବରମୁଡ଼ା ଫରମୁଡ଼ାଠୁ ଆରମ୍ଭ କରି ସବୁ ଅଛି।
ଆଉ କେବଳ ଲେଡ଼ିସ୍ ନା ଜେଣ୍ଟସ୍ ସବୁ ଉଭୟ?
ଲେଡ଼ିସ୍ ଜେଣ୍ଟସ୍ ସବୁ ମିଶିକି ଅଛି ଆଜ୍ଞା।
ଆଚ୍ଛା, ଘରଟା?
ଘର ଆପଣ ଦେଉଳି ନୂଆ ଗାଁ।
ଆପଣଙ୍କର ଭିଡ଼ିଓ ଦେଖି ଆମେ ଏତେ ଖୁସି ଯେ ଆପଣ ଏତେ ଦୂରରୁ ଆସି ଆମ ହାଟ ଯେ ଚାଲିଛି, ସବୁ ଦୁନିଆ ଦେଖେଇଛନ୍ତି ବାଗଡ଼ା ହାଟ।
ଆଚ୍ଛା। ଆଜ୍ଞା, ଚାଲିଛି ତ ଏସବୁ ଦେଖାଉଛି ଆଉ।
ଆମେ ବି ଭାବି ଭାବି ଥିଲୁ ଯେ ଆପଣ କେବେ ଆସିକି ଆମ ଭିଡ଼ିଓ ବନେଇକି ଆମ ବାଗଡ଼ା ହାଟରୁ।
ଆଚ୍ଛା, ହଁ, ତାହେଲେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ତ?
ହଁ ଆଜ୍ଞା।
ମାନେ କୋଉ କୋଉ ହାଟ ସବୁ ଦେଖିଛନ୍ତି?
ଆଜ୍ଞା, ଆପଣଙ୍କର ଆମେ ଦେଖିଛି କାଣିମହଲି, ତାପରେ ବାରିପଦା ଯେ କହିଲେ ମୁଣ୍ଡ ଇଏ ଆମର କ'ଣ ସେଇଟା, ହଁ ସେଇଟା, ତାପରେ 12 ମାଇଲ ହାଟ, ତାପରେ ଆମର ସାତଭାୟା ହାଟ।
ଆଚ୍ଛା, ଠାକୁରମୁଣ୍ଡା ଲାଇନ୍। ଆଚ୍ଛା, ହଁ, ଆଚ୍ଛା, ସବୁ ତାହେଲେ ଦେଖିଛନ୍ତି ନା? ସାତ ଭାଇ ଯାଇଥିଲେ।
ହଁ, ଖାଲି ଆପଣଙ୍କ ଖାଲି ମୁଢ଼ାବଣି ବାକି ଅଛି।
ହଁ, ଆଚ୍ଛା, ହଁ, ନା ସେଗୁଡ଼ା ଯିବା, ଆମେ ପ୍ଲାନିଂ ଅଛି ଯିବା।
ଦିନେ କହୁଥିଲେ ଆପଣ, ସେଇଟା ବି ଯାଇ ଆପଣ ପୂରଣ କରିଦେଉନ୍। ମୟୂରଭଞ୍ଜ ବହୁତ ଖୁସି, ଆପଣଙ୍କୁ ଦେଖିଲେ ସମସ୍ତେ ପୁରା ଖୁସି ହେଇଯିବେ।
ଏଇଟା ତ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି ଆଉ। ଆଚ୍ଛା, ଧନ୍ୟବାଦ ଆପଣଙ୍କୁ ବି ଧନ୍ୟବାଦ, ଯାହା ଦେଖା ହଉଛନ୍ତି କହୁଛନ୍ତି ଏସବୁ ଜିନିଷ।
ହଁ ଆଜ୍ଞା, ଚାଲ ଆପଣ ଆସନ୍ତୁ। କିଛି ଖାଇଛନ୍ତି ନା ନାହିଁ? ଚାଲ ଆମେ ଖୁଆଇ ଆଣିବା ଆପଣଙ୍କୁ।
ନା, ଆମେ ଖାଇ ଖାଇକି ନା, ଏତିକି କହିଲା ଏଇଟା ବହୁତ ବଡ଼ କଥା।
ହଁ, ଆସିବେ, ଆସ ଆସ ନା ବ୍ରେକଫାଷ୍ଟ। ହଁ।
ହଁ, ଭାଇ, କେତେ କ'ଣ ଗ୍ଲାସ୍ ଚାଲିଛି?
ହଁ, 20 ଚାଲିଛି, 10 ବି ଅଛି।
ସବୁ ଅଛି ନା?
ହଁ।
ଆଉ ଅଷ୍ଟମୀ ବଜାରଟା ତ ଆପଣ ଘାଣ୍ଟୁଛନ୍ତି ଆଉ।
ଏଇଟା ଚାଲିଛି ହାଟ, ସେଠି ଧାନ କାଟା
ଆଉ ଟିକେ ଆମର ଟିକେ ଘଣ୍ଟିଟା ଟିକେ ବଜେଇକି ଦେଖନ୍ତୁ। ତ ଭାଇଙ୍କର ଗୋଟେ ୟୁନିକ୍ ଜିନିଷ ରହିଛି, ଲୋକଙ୍କୁ ଡାକିବା ପାଇଁ ଘଣ୍ଟି ଗୋଟେ କରିଦେଇଛନ୍ତି। ଆଉ ଘଣ୍ଟି ଦ୍ୱାରା ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ ଆଉ ନା ଆମେ ଯେମିତି ଆସିଲେ।
ହଁ।
ଆଉ କେମିତି କ'ଣ ଏଇଟା ସବୁ ବନାଉଛନ୍ତି? ତା ସହିତ ଅନ୍ୟ କିଛି ମିଶାଉଛନ୍ତି ନା କେବଳ ଆଖୁ ରସ?
ଆଖୁ ରସ, ପିଓର ଆଖୁ ରସ।
ଆଖୁ ରସ ସହିତ କେବଳ ଲେମ୍ବୁ ଦଉଛନ୍ତି?
ଲେମ୍ବୁ ଦିଆ ହଉଛି।
ନା? ଆଚ୍ଛା।
ଅଦା ଦିଆ ହଉଛି।
ଆଚ୍ଛା, ଟିକେ ସ୍ପାଇସି ଆସିବ ଆଉ।
ହଁ।
ଆଚ୍ଛା, ଘରଟା ଭାଇ?
ଘର ହଉଛି କୁଆଁରପୁର।
ଜଣ୍ଡିସ୍ ପାଇଁ ନା?
ଜଣ୍ଡିସ୍ ପାଇଁ।
ଆଚ୍ଛା, ଏଇଟା ଖାଇଲେ ମାନେ ଜଣ୍ଡିସ୍ ଏକା ହବନି ନା?
ହବନି, ଏଇଟା ଲିଭର ପାଇଁ ଭଲ।
ଆଚ୍ଛା, ଆଖୁ ରସଟା ପିଓର ଜିନିଷଟା ସବୁଠାରୁ ଭଲ ଆଉ।
ହଁ, 10 20।
10 20 ଦୁଇଟା ଗ୍ଲାସ୍ ରହିଛି, ଛୋଟଟା 10, ବଡ଼ଟା 20। ଆଉ ଟେଷ୍ଟ ତ ବାଗଡ଼ା ହାଟରେ ଯେଉଁମାନେ ଖାଉଥିବେ ଜାଣିପାରୁଥିବେ। ନିହାତି କମେଣ୍ଟରେ ଜଣେଇବେ ଭାଇଙ୍କର କେମିତି କ'ଣ ଆଖୁ ରସ ଟେଷ୍ଟ ଅଛି। ଭାଇ, ଅଷ୍ଟମୀ ବଜାର ପୁରା ମାନେ ଘାଣ୍ଟି ଦଉଛନ୍ତି ନା କ'ଣ?
ହଁ, ପୁରା ଝକାଝକ ମାଲ, ପୁରା ଝକାଝକ ଅଛି। କ୍ୱାଲିଟି ମାଲ ପାଇବେ।
ଆଚ୍ଛା, ଆଉ କେମିତି କ'ଣ ସବୁ ଆଜି ଅଫର କ'ଣ ଅଛି?
ଆଜି ଅଫର ଅଛି, ଯେଉଁ ଡ୍ରେସ୍ 500 ଥିଲା 400 କରିଦିଆଗଲା।
ଆଚ୍ଛା।
ଯେ 300 ଥିଲା 200 ଦେଇ ଦିଆଗଲା, ସବୁ ଡିସକାଉଣ୍ଟ।
100 ଟଙ୍କା ଅଫ୍ ଅଛି ସବୁରେ?
ହଁ, ସବୁ ଅଛି।
ଆଚ୍ଛା, ଦେଖନ୍ତୁ, ଏଇଟା ପୁରା ରହିଲା ଆମର ଡ୍ରେସ୍ ଦୋକାନ। ଭାଇ, ଶୀତକୁ ଆଖି ଆଗରେ ରଖି କ'ଣ କ'ଣ ସବୁ ଅଛି ଶୀତ ଜିନିଷ? ଆଚ୍ଛା, ସ୍ୱେଟର, ସାଲ୍ ଆଉ ସବୁ ଜିନିଷ ରଖିଛନ୍ତି। ସ୍ୱେଟରଟା ମାନେ ସବୁଠାରୁ ଷ୍ଟାର୍ଟିଂ କେତେରୁ କ'ଣ ହେଉଛି? ଆଚ୍ଛା, ଏଇ ସବୁ ଜିନିଷ 200ରୁ ଷ୍ଟାର୍ଟିଂ ହେଉଛି। ଗାମୁଛା କେତେ କ'ଣ ଷ୍ଟାର୍ଟିଂ ହେଉଛି ଏଗୁଡ଼ା?
ଏଟା 100 ଟଙ୍କାରୁ 3.5, 4, 5।
ଆହୁରି ଉପରକୁ ଯାଇପାରେ?
ଆଉ ଉପରକୁ ଅଛି।
ମଉସା, ମୁଢ଼ି କେମିତି ଦେଉଛନ୍ତି?
କିଲୋ 60 ଟଙ୍କା।
କିଲୋ 60। ଆଉ କେତେ କ'ଣ, କେତେ ଗୁଡ଼ା କ'ଣ ବିକ୍ରି କରୁଛନ୍ତି ଗୋଟେ ମାନେ ହାଟରେ?
10 ବୁରା, 12 ବୁରା।
10 12 12 ବୁରା ଯାଉଛି। ଆଚ୍ଛା, ଆଉ କେବଳ ଏଇ ହାଟକୁ ଆସନ୍ତି ନା ଅନ୍ୟ ହାଟକୁ ଯାଆନ୍ତି?
ନା,
କେବଳ ଏଇଟା ନା? ଘରଟା?
ଘର ବେଙ୍ଗଲ।
ଆଚ୍ଛା, ଏସବୁ ଦେଶୀ ମୁଢ଼ି ନା ଯେଉଁ ଆଶାରଟା?
ନା, ସେଇ ବସ୍ତା ମୁଢ଼ି।
ମୟୂରଭଞ୍ଜ ପିଓର ଦେଶୀ ମୁଢ଼ି। ଆଚ୍ଛା।
ପାଣି ଫଳ।
ପାଣି ଫଳ ନା କଣ୍ଟା ଫଳ ଯେଉଁ ବି କହନ୍ତି ଏଟାକୁ।
କଣ୍ଟା ଫଳ।
କେମିତି କ'ଣ ରେଟ୍ରେ ଦେଉଛନ୍ତି?
30 ଟଙ୍କା।
ଆଚ୍ଛା, ଆପଣ ମପାଣି ଆଣନ୍ତି ନା ଚାଷ କରିଛନ୍ତି?
ନା, ଚାଷ କରିଛି।
ଚାଷ ନା? ଘରଟା?
ଘର ସରସଙ୍ଗା।
ଆଚ୍ଛା, ତ ଆମର ରହିଛି କେତେ କହିଲେ କିଲୋ? 40? 40 ଟଙ୍କା।
30।
30, 30। ମିଠା ହେବ ତ?
ମିଠା ହବ।
ଏବେ ଫଳ ରେଟ୍ ତ ବଢ଼ିଛି ଅଷ୍ଟମୀ ବଜାରରେ। ତ ମୁଁ ଯେଗୁଡ଼ା ମାନେ ଧରାଯାଉ 100 ଟଙ୍କା ବିକ୍ରି ହେଉଥିଲା, ତ 120 ଟଙ୍କା ଲେଖା ଏବେ ବିକ୍ରି ହେଉଛି।
ମାନେ ରେଟ୍ ବଢ଼ିଛି?
ରେଟ୍ ବଢ଼ିଛି।
ଯେମିତିକା କିଣା ହେଉଛି ସେମିତିକା ବିକ୍ରି ଚାଲିଛି ଆଉ।
ବିକ୍ରି ଚାଲିଛି।
କୋଉଠୁ ସବୁ ଆସେ?
ବାଲେଶ୍ୱର।
ବାଲେଶ୍ୱରରୁ ଆଣନ୍ତି?
ହଁ।
ଆଚ୍ଛା।
କଦଳୀ ଦେଖନ୍ତୁ, 40 ଟଙ୍କା ବିକ୍ରି ବି ହେଉଛି। ଆଉ ଯେ ବେଶୀ କି ଅଧିକା ଟିକେ ନେବେ ତାକୁ ଟିକେ କମେଇ ବି।
ଟିକେ କମିବ। ଆଚ୍ଛା, ଟିକେ ଡିସକାଉଣ୍ଟ କରିକି ଦଉଛନ୍ତି ଆଉ। ଆଚ୍ଛା।
ଏଗୁଡ଼ା?
ହଁ।
ସାରୁ।
ସାରୁ ପାଟି କୁଣ୍ଡେଇ ହବନି ତ?
କୁଣ୍ଡେଇ ହୁଏ ଯେ କଞ୍ଚା।
ଆଚ୍ଛା, ଆଉ ଆମର କେମିତି କ'ଣ ରେଟ୍ରେ ଦଉଛନ୍ତି?
ରେଟ୍ 40 ଟଙ୍କା।
40 ଟଙ୍କା କେଜି। ଏଇଟା ମାନେ କ'ଣ ଆପଣଙ୍କର ଘରୁଆ ନା?
ଘରୁଆ।
ଘରୁଆ ମାନେ ବେପାର ସେମିତି କରନ୍ତିନି, ଘରୁଆ ଅଛି ସେଥିପାଇଁ ଆଣିଛନ୍ତି ନା? ଆଉ ଇଏ କ'ଣ ରହିଛି, କମଳା ନା ଲେମ୍ବୁ?
ଏଗୁଡ଼ା ମାଉସୀ।
ଆଚ୍ଛା, ମାଉସୀ ଘର ନା? ଆଚ୍ଛା, ଘରଟା ମଉସା?
ଗୁଆଡ଼ିଆ।
ଯେହେତୁ ଶୀତ ଦିନେ ଆମର ମାନେ ମାଟି ପାଗ ଆସିଗଲାଣି, ସେଥିପାଇଁ ସବୁ ପୁହା ବିକ୍ରି ହେଉଛି। ଆଉ କ'ଣ କ'ଣ ସବୁ ପୁହା ଅଛି ଭାଇ?
ବାଇଗଣ ଅଛି, କୋବି ଅଛି, ବନ୍ଧାକୋବି ଅଛି, ଫୁଲକୋବି ଅଛି, ବିଲାତି ଅଛି।
ଆଚ୍ଛା, ଏସବୁ ଯେଉଁ ଗୁଡ଼େଇକି ରଖିଛନ୍ତି, ମାନେ କେମିତି କ'ଣ ରେଟ୍ ରହୁଛି ଏଗୁଡ଼ା?
ଲଙ୍କା 10 ଟଙ୍କା, ବାଇଗଣ 10 ଟଙ୍କା 10ଟାକୁ, କୋବି 20ଟାକୁ 20 ଟଙ୍କା।
ତାହେଲେ ବନ୍ଧା, ଫୁଲ, ବିଲାତି ସବୁ ପ୍ରକାର ରଖିଛନ୍ତି।
ହଁ।
ଆଉ କେବଳ ଏଇ ଜିନିଷ ନା ଆଉ ଯେଉଁ ଫୁଲ ପୁହା ବି ରଖନ୍ତି?
ହଁ, ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ବି ଅଛି।
ହଁ।
ଆଚ୍ଛା।
ସରିଯାଇଛି।
ଏଟା ବିଲ ଶୁଖୁଆ।
ବିଲ ଶୁଖୁଆ?
ଆଜ୍ଞା।
ତା ନାଁଟା କ'ଣ?
ଏଟା ରୁଟି ମିଶା ଅଛି, ବିଲ ଶୁଖୁଆ।
ଆଚ୍ଛା, ମିକ୍ସିଂ ସବୁ ଅଛି?
ମିକ୍ସିଂ ଅଛି।
କେମିତି କ'ଣ ରେଟ୍ ରହୁଛି?
ଏଟା 500 ଟଙ୍କା କେଜି ଆଜ୍ଞା।
ନିଜେ ଧରିକି ଶୁଖାନ୍ତି ନା?
ନା, ମୁଁ ଲୋକ ପାଖରୁ ଆଣେ, ଏଇ ବାଡ଼ିଆ ପାଖରୁ।
ଆଚ୍ଛା, ମୋ ପାଇଁ ଆଣନ୍ତି?
ହଁ।
ଆଚ୍ଛା, ଏଇଟା ସେମ୍ ନା ଏଇଟା ଅଲଗା?
ନା, ସେମ୍ ରେଟ୍, କିନ୍ତୁ ଏଟା ହଉଛି କରାଣ୍ଡି।
କରାଣ୍ଡି ଶୁଖୁଆ?
ଆଜ୍ଞା।
ଆଚ୍ଛା, ଇଏ ରହିଲା ଆମର ମିକ୍ସିଂ।
ରୁଟି ମିକ୍ସା ମିକ୍ସ।
ଆଟା ସେଟା ରହିଲା ଆମର କରାଣ୍ଡି ଶୁଖୁଆ।
ଆଜ୍ଞା।
ଆଉ ତା ସହିତ ରଖିଛନ୍ତି ଏଇଟା ବୋଧେ ଆପଣଙ୍କର ନା?
ନା, ମୁଁ ଏଟା ବି ବିକୁଛି।
କି ରେଟ୍ ସେଟା?
ଏଟା ପିସ୍ 20 ଟଙ୍କା ଆଜ୍ଞା।
ବନ୍ଧାରେ ପିସ୍ 20। ନିଜେ ଚାଷ କରିଛନ୍ତି ନା?
ନା, ମୁଁ କିଣେ ସାର୍।
ସବୁ ମାନେ ବେପାର କରନ୍ତି କେବଳ ନା?
ଆଜ୍ଞା।
ଆଚ୍ଛା, ଅନ୍ୟ କୋଉ ସବୁ ହାଟକୁ ଯାଆନ୍ତି?
ପ୍ରତ୍ୟେକ ହାଟ ମୁଁ ଯାଏ।
ଏଇ ଏରିଆରେ ଯାହା ସବୁ ହାଟ ଅଛି?
ମୁଣ୍ଡାମଣି, ପାକଦିଆ, ସୁଡ଼ିଆପଦା, ବାଗଡ଼ା, ସଡ଼ିଆ, ଏଗା ସବୁ ହାଟ ମୁଁ ବାଇଗଣ ବିକ୍ରି କରେ।
ସବୁ ହାଟକୁ ଯାଆନ୍ତି ନା?
ଆଜ୍ଞା।
ଆଚ୍ଛା, ନାଁଟା କ'ଣ କୁହନ୍ତୁ?
ସୁରେଶ ସିଂ।
ଠିକ୍ ଅଛି, ଘରଟା?
ସିଙ୍ଗଡ଼ା।
ଇଏ ତ ଥିଲା କିଛି ରୋଡ଼ ସାଇଡ଼୍ରେ ଯେଉଁ ସବୁ ଦୋକାନ ରହିଛି। ଆଉ ଯେଉଁ ମେନ୍ ହାଟଟା କେମିତି କ'ଣ ଅଛି ଆଉ କ'ଣ କ'ଣ ସେଠି ମିଳୁଛି, ଚାଲନ୍ତୁ ଟିକେ ଭିତରକୁ ପଶିବା।
ବିଏସ୍ଏଫ୍ର ଅଛି, ଇଷ୍ଟ ୱେଷ୍ଟ ଅଛି, ଗଙ୍ଗାମାୟା ଅଛି।
ଇଏ ସବୁ କ'ଣ ରହିଲା ଏସବୁ ଆଇଟମ୍?
ଏ ଖୁସଲା, ପାଳଙ୍ଗ, ଧଣିଆ।
ମାନେ ସବୁ ଶାଗ ଆଇଟମ୍ ରହିଛି।
ଶାଗ, ପନିପରିବା।
ପନିପରିବା ସବୁ ଜିନିଷ ତାହେଲେ ରଖିଛନ୍ତି। ଆଉ ଆଉ ପୁହା ବି ରଖିଛନ୍ତି?
ସବୁ ଅଛି। ପୁହା ବି ଅଛି।
ପୁହା କେମିତି କ'ଣ ରେଟ୍ରେ ଦେଉଛନ୍ତି?
10 ଟଙ୍କା ବିଡ଼ା।
ବିଡ଼ା 10 ଟଙ୍କା। ଆମର ଯେଉଁ ରହିଛି ବିଲାତି ପୁହା ଗୁଡ଼ା କେତେ କ'ଣ ପିସ୍ ଅଛି 10 ଟଙ୍କା ବିଡ଼ାରେ?
15ଟା।
15ଟା। ଆଚ୍ଛା, ଘରଟା ଭାଇ?
ବେଙ୍ଗଲ।
ହେଲା ମିଠା।
ମିଠା। ଆଉ କେମିତି କ'ଣ ପ୍ୟାକେଟ୍ ରହୁଛି ଏଗୁଡ଼ା?
ଏଟା 5 ଟଙ୍କା, ଏଟା 10 ଟଙ୍କା, ଏଟା 20 ଟଙ୍କା।
20 ଟଙ୍କା ଯେଉଁ ରହୁଛି କେତେ ପିସ୍ କ'ଣ ଦେଉଛନ୍ତି?
20 ଟଙ୍କାରେ 25ଟା ହେଉଛି।
25ଟା। ଆଉ ଇଏ ଯେମିତି 10 ଟଙ୍କା ଯେଉଁଟା?
10 ଟଙ୍କାରେ 12ଟା।
ଆଉ ଇଏ ରହିଲା 5 ନା?
5 ଟଙ୍କା 6ଟା ଅଛି।
6ଟା ଦେଉଛନ୍ତି। ଆଚ୍ଛା, ଟିକେ ମିଠାଟା ଦେଖିଦେବା କେମିତି କ'ଣ ଅଛି ଆମର।
ଦେଖିବେ।
ଆଚ୍ଛା, କିଛି ଏଇଭଳିଆ ରହିଲା ଗୋଟେ ୟୁନିକ୍ ମିଠା ଆମେ ଦେଖିଲେ। ଏଇଟା କେଉଁଥିରେ ମାନେ ତିଆରି ହୁଏ ଜିନିଷଟା?
ଏ ମଇଦା, ଅମୁଲ ଦୁଧ।
ମଇଦାରେ ତିଆରି ଏଇଟା ନା? ଏଟା ତ ପ୍ରପର ମାନେ ଆମର କହିଥିଲି ଯେମିତିକା ମାନେ ଏଇଠୁ 1 କିଲୋମିଟର ଦୂର ରହିଛି ବେଙ୍ଗଲଟା। ଆଉ ପ୍ରାୟ ଏଠି ଓଡ଼ିଆ ଲୋକଙ୍କ ଠାରୁ ବେଶୀ ଅଛନ୍ତି ଆମର ବେଙ୍ଗଲ ଦୋକାନୀ। ଆଉ ଯେତିକି ଜଣଙ୍କ ସାଙ୍ଗରେ କଥା ହେଲେଣି ପ୍ରାୟ ବେଙ୍ଗଲ ଲୋକ ଦେଖାଯାଉଛନ୍ତି। ଚାଲନ୍ତୁ ହାଟ ଭିତରେ ମାନେ କେମିତି କ'ଣ ସବୁ ଲୋକ ଅଛନ୍ତି ଦେଖିବା। ମଉସା, ସବୁ କାଠ ଆଇଟମ୍?
କାଠ।
ମାନେ ନିଜେ ତିଆରି କରନ୍ତି ନା?
ନିଜେ ନିଜେ ଆମେ।
ଆଚ୍ଛା, କ'ଣ କ'ଣ ସବୁ ଅଛି?
ସବୁ ଖଟଲି ଅଛି, ଚୌକି ଅଛି।
ଆଚ୍ଛା, ଖଟଲି ଅଛି, ତା ସହିତ ବେଲନା ବାଡ଼ି ଅଛି।
ବେଲନା ବାଡ଼ି ଅଛି।
ଆଉ ଇଏ ରହିଲା ଆମର ଉଷା।
ଉଷା।
ଉଷା ପ୍ଲାଷ୍ଟର ପାଇଁ ବ୍ୟବହୃତ ହୁଏ, ମାନେ ରାଜମିସ୍ତ୍ରୀ କାମରେ। ଆଉ ଛୋଟ ପାଖରୁ ବଡ଼ ଯାଏଁ ସବୁ ଉଷା ରହିଛି, ଭେରାଇଟି।
ଭେରାଇଟି।
ଆଉ ଏଇଟା ଆମେ ଦେଖିଲେ ନୂଆ ଏତେ ଲମ୍ବା ଉଷାଟା ରହିଛି।
ଲମ୍ବା ଲମ୍ବା।
ଆଚ୍ଛା, କେମିତି କ'ଣ ରେଟ୍ ଅଛି ମଉସା ଏଗୁଡ଼ା?
150 200 ଭିତରେ।
ଛୋଟଟା?
ସାନଟା ଏଇ 40 ଟଙ୍କା, 30।
40 ଟଙ୍କା, 30 ଟଙ୍କା ଡିସକାଉଣ୍ଟ କରିକି ଦେଉଛନ୍ତି ଲୋକ ଦେଖିକି ନା। ଆଉ ଏଇ ଯେଉଁ ବଡ଼ ଖଟଲି ରହିଛି କେମିତି କ'ଣ ରେଟ୍ ଅଛି?
550 600 ଭିତରେ।
ଆଚ୍ଛା, କିଛି କମିବ ନା ରେଟ୍ ଲୋକ ଆସିଲେ?
କମିବ।
ଆଚ୍ଛା, ଘରଟା ମଉସା?
ଏଇ ବେଙ୍ଗଲ ଆମର ବାଲିଗୁଡ଼ିଆ।
ବେଙ୍ଗଲ ନା? ଆଚ୍ଛା, ଏଟା ମେନ୍ ହାଟଟା। ଏବେ ଆମେ ଏଣ୍ଟ୍ରି କଲେ, ଏଇ ରାସ୍ତାଟା ଏଣ୍ଟ୍ରି ରହିଲା। ଆଉ ସେଟା ତ ଥିଲା, କିନ୍ତୁ ସେଟା ଗୋଟେ ସାଇଡ଼୍ରେ ଥିଲା ହାଟଟା। ଏଇଟା ହେଉଛି ମେନ୍ ହାଟ, ମାନେ ଗୋଟେ ଏରିଆ ଭିତରେ ଯେଉଁ ସବୁ ମାର୍କେଟ ବସେ। ମଉସା, ଦୁଗ୍ଧା କେମିତି କ'ଣ ଦେଉଛନ୍ତି ରେଟ୍?
140 ନୁ 200 ପର୍ଯ୍ୟନ୍ତ ଅଛି।
ଆଚ୍ଛା।
କ୍ୱାଲିଟି ଅନୁସାରେ।
କେତେ ପ୍ରକାର ଭେରାଇଟି ରଖିଛନ୍ତି?
4-5 ରକମ।
ସବୁ କେମିତି କ'ଣ, ସବୁ ଅଲଗା ରେଟ୍ ଆସୁଛି ନା ସେମ୍ ରେଟ୍?
ନା, ଅଲଗା ଅଲଗା ରେଟ୍।
ଟିକେ ରେଟ୍ଟା ଶୁଣିବା। ଆଚ୍ଛା, ମାନେ ଭଲ କ୍ୱାଲିଟିରୁ ମାନେ ତଳ ଯାଇ ସବୁ ଜିନିଷ ରଖିଛନ୍ତି। ଆଚ୍ଛା, ଦୁଗ୍ଧା ସହିତ ଚୂନ ମଧ୍ୟ ଅଛି। ଅନ୍ୟ ସବୁ କେଉଁ ହାଟକୁ ଯାଆନ୍ତି?
ଆଉ ଏଧାରେ ଓଡ଼ିଶା ହାଟ କରା ହয়ନି, ଏଇ ଗୋଟେ।
କେବଳ ଏଇ ଗୋଟେ ହାଟ ଆମର ସୋମବାର ଆଉ ଶୁକ୍ରବାର। ଆଚ୍ଛା, ଘରଟା?
ଦି ଖୋଲାଟ।
ଆଉ ଏଇଭଳିଆ ସବୁ ରହିଲା ଆମର ଦୁଗ୍ଧା ଆଇଟମ୍। ଆଉ ଚୂନଟା ଫ୍ରି ନା କିଣିତେ ହବ ମଉସା? କିଣିତେ ହବ ନା? ଆଚ୍ଛା। ଆଉ ଏଇଠି ଚାକି ମାନେ ଟେଷ୍ଟ କରିବା ପାଇଁ କିନ୍ତୁ ଫ୍ରି, ଟେଷ୍ଟ ପାଇଁ କିନ୍ତୁ ଫ୍ରି ନା? ଆଚ୍ଛା ଭାଇ, କେବଳ ମଞ୍ଜି ଆଇଟମ୍ ନା?
ଆଜ୍ଞା, ମଞ୍ଜି ଆଇଟମ୍।
କ'ଣ କ'ଣ ସବୁ ଅଛି ମଞ୍ଜିରେ ଆମର?
ଏଠି କମ୍ପାନୀ ଇଷ୍ଟ ୱେଷ୍ଟର ଅଛି, ତାପରେ ଆପଣଙ୍କର ରହିଲା ଦୁର୍ଗା, କଳସ, ଏସବୁ ମଞ୍ଜି ରହିଛି। ଆଉ
କେଉଁ ସବୁ ହାଟକୁ ଯାଆନ୍ତି?
ଶୁଳିଆପଦା, ତାପରେ ଆଉ ସବୁ ଲୋକାଲ ହାଟ।
ଯେତିକି ସପ୍ତାହ ସାରା ଲୋକାଲ ହାଟ ଅଛି ସବୁକୁ ଯାଆନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଏ ସବୁ ରହିଲା, ଏଇ ଯେଉଁ ଦଉଛନ୍ତି ଆମର ଯେଉଁ ଜରିରୁ ଭାଙ୍ଗିକି କେମିତି କ'ଣ ଦଉଛନ୍ତି ସେଟା ରେଟ୍ଟା? ଧର 10 ଟଙ୍କା ଜଣେ ନେବ, କେତେ ଗ୍ରାମ ଦଉଛନ୍ତି?
10 ଟଙ୍କାକୁ ଆପଣଙ୍କର 10 ଗ୍ରାମ ଅଛି।
ନା, ଛେଳି ଗୁଡ଼ା କି ରେଟ୍ କହୁଛନ୍ତି?
ପିସ୍ 6000 ଟଙ୍କା।
ପେଣ୍ଠି ନା ଖାସି ନା କ'ଣ ଏଗୁଡ଼ା?
ସବୁ ଖାସି।
ସବୁଗୁଡ଼ା ଖାସି। ଆଉ ଅନୁମାନ କେତେ କ'ଣ ୱେଟ୍ ହେବେ ଏଗୁଡ଼ା?
ଗୋଟା 14 କିଲୋ।
14 କିଲୋ ଭଳିଆ ହେବେ, କିନ୍ତୁ ପିସ୍ ଦେଉଛନ୍ତି କେତେ କହିଲେ? 6000।
6000।
ଆଚ୍ଛା, ମାନେ ରଖିଛନ୍ତି ହେବେ ଆମାଉଣ୍ଟ ନାଇଁ ଜମା ତିନିଟା ରଖିଥିଲେ?
ଏ ତିନିଟା ଆଣା ହେଇଛି ଆଜି।
ଘରେ ଆହୁରି ଅଛନ୍ତି?
ଅଛନ୍ତି।
ଆଉ କେତେ କ'ଣ ରଖିଛନ୍ତି ଛେଳି?
50ଟା ଖଣ୍ଡେ।
50ଟା।
ବୋଇତାଳୁ 20 ଟଙ୍କା କିଲୋ।
କିଲୋ?
କିଲୋ 20।
ଆଚ୍ଛା, ଏଟା ପିସ୍ ଜରିଆ କାଟିକି ଓଜନ କରି ଦେଉଛନ୍ତି?
ହଁ, ପିସ୍ ଓଜନ କରିକିନା। ଆଉ
ତ ସାଙ୍ଗମାନେ, ଇଏ ରହିଲା ଆମର ସବୁ ପରିବା ମାର୍କେଟ। ଏପଟଟା ପରିବା ମାର୍କେଟ ରହିଲା। ଆଉ ଏ ସାମ୍ନାରେ ଯଦି ଦେଖିବା, ଏ ସବୁ ଏ ଏରିଆଟା କେବଳ ପରିବା ମାର୍କେଟ ରହିଲା ଆମର। ଭାଇ, ଏଗୁଡ଼ା କ'ଣ ଅଁଳା ତ?
ଏଟା ଅଁଳା ଫଳ।
ଆଚ୍ଛା, କେମିତି କ'ଣ ରେଟ୍ ଅଛି?
120 ଟଙ୍କା କିଲୋ।
120 ଟଙ୍କା କିଲୋ। ଏଟା ଖାଇବା ଦ୍ୱାରା କିଛି ପ୍ରଫିଟ୍ ଦେହ ପାଇଁ?
ବହୁତ ବହୁତ ବେନିଫିଟ୍ ଅଛି।
ସବୁ ପ୍ରକାର ମାନେ ଦେହ ପାଇଁ ଭଲ ନା?
ହେଲ୍ଥ ପାଇଁ ବହୁତ ଉପକାରୀ।
ଆଚ୍ଛା, ବର୍ତ୍ତମାନ ଆମର ପରିବା ପରେ ରହିଲା ଚାଉଳ ମାର୍କେଟ। ଆଉ ଦିନକୁ କେତେ କ'ଣ ଚାଉଳ ସେଲ୍ ହେଉଛି ମଉସା?
ଆଜି ଦିନ ସାରା ବେଲେ କୁଇଣ୍ଟାଲ ଖଣ୍ଡେ ସେଲ୍ ହୁଏ ଆଉ।
କୁଇଣ୍ଟାଲ ଖଣ୍ଡେ ସେଲ୍ ହୁଏ?
ହଁ।
ମାନେ କୋଉ କୋଉ ଭେରାଇଟିର ଚାଉଳ ରଖିଛନ୍ତି ନା ଗୋଟେ ପ୍ରକାର କେବଳ?
ନା, 2-3 ଭେରାଇଟିର।
ଲୋକ ଛୁଆ ଖାଉନି ଭାତ।
ଆଚ୍ଛା।
ଦେଶୀ ଚାଉଳ।
ଦେଶୀ ଚାଉଳ ଭାତ ଛୁଆମାନେ ଖାଉନାହାନ୍ତି, କଣ୍ଟ୍ରୋଲ ଚାଉଳ ଖୋଜୁଛନ୍ତି।
ଗଭର୍ଣ୍ଣମେଣ୍ଟ ଦେଇକି ଅଭ୍ୟାସ କରିଦେଲେ ଆଉ।
ହଁ, ଏବେ ତ ପୁଣି ବଢିବ, 5 କିଲୋ ବଦଳ 10 କିଲୋ ହବ ବୋଧେ, କଥା ଶୁଣାଶୁଣି ହେଉଛି।
ସରକାର ତ କହୁଛନ୍ତି।
ଆଚ୍ଛା।
କେବେ ଦଉଛନ୍ତି
ସେଟା ଦେଖାଯିବ ଆଉ। ଆଚ୍ଛା, କେମିତି କ'ଣ କିଲୋ ଚାଲିଛି ଚାଉଳ?
ଏଇନା ବର୍ତ୍ତମାନ ମାର୍କେଟ 25 ଟଙ୍କା।
25 ଟଙ୍କା କିଲୋ। ମୁଁ କ'ଣ କହୁଛୁ?
ଚାଲି ଚାଲିକା ନାହିଁ, ଥକି ଗଲେଣି।
ମାନେ ବ୍ଲକ ଥକି ଗଲୁଣି?
ହଁ।
ତାହେଲେ କ'ଣ କରାଯିବ?
ଏବେ ଖାଇତେ ହବ, ନହେଲେ ହବନି ଆଉ।
ଆଉ ଗାଡ଼ି ଚାଲିବନି?
ଆଉ ଚାଲିବନି ଆଗକୁ।
ଆଚ୍ଛା, କ'ଣ ଖାଇବୁ କହ? ସେପଟେ ତ ଦୋକାନ ସବୁ ରହିଗଲା।
ସେପଟେ ତ ଏଠି ଆମେ ହାଟ ଜିନିଷ ଖାଇବା ନା।
ଆଚ୍ଛା, ହାଟରେ ସବୁ ଯେଉଁ ରଖିଛି ଆମର ତେଲଭାଜି ଦୋକାନ କି ଅନ୍ୟ କ'ଣ ରହିଛି, ସବୁ ଜିନିଷ ଟିକେ ଦେଖିବା। ଆଉ ଲିପୁ ତାର କହିଲାଣି ଖାଇବ, ଟିକେ ଦେଖିକି ସେଇ ଅନୁସାରେ କେମିତି କ'ଣ ରେଟ୍ ଅଛି ଦେଖିକି ଖାଇବା।
ଏଇ ବେଟା।
ତ ଏଇ ଲାଇନଟା ରହିବ ଆମର ସବୁ ଯେଉଁ ରହିଛି ତେଲଭାଜି ଦୋକାନ। ଭାଇ, କ'ଣ କ'ଣ ସବୁ ଅଛି?
ପକୁଡ଼ି ଅଛି, ବରା ଅଛି, ଚପ୍ ଅଛି, ଗୁଲଗୁଲା ଅଛି।
ଆଉ ଇଏ ରହିଲା ସୁଲା ନା କ'ଣ?
ସୁଲା ସିଦ୍ଧ।
ଆଚ୍ଛା, ସେ କେମିତି କ'ଣ ଦେଉଛନ୍ତି ସେଟା?
ଏଟା 115 ଟଙ୍କା।
115। ଏଟା ଓଜନରେ ଦିଅନ୍ତି?
ଓଜନରେ।
ଆଉ ପକୁଡ଼ିଟା ବି ସେଇଭଳିଆ ଓଜନରେ ବୋଧେ?
ହଁ, ପକୁଡ଼ି 120।
120। ଆଉ ଏସବୁ ଆଇଟମ୍ ବରା ଆଉ ରହିଲା ଚପ୍, ଏସବୁ କେମିତି ଦିଅନ୍ତି?
ଚପ୍ 5 ଟଙ୍କା ପିସ୍, ବରା 5 ଟଙ୍କା ପିସ୍।
ଆଚ୍ଛା, ଆଉ ସେ ତାପରେ ନେକ୍ସଟ ଆମର ରହିଲା ଗୁଲଗୁଲା ବୋଧେ?
ଗୁଲଗୁଲା।
ସିଏ କେମିତି କ'ଣ ଆସୁଛି?
ଗୁଲଗୁଲା 10ଟାକୁ 10 ଟଙ୍କା।
ସେ ରହିଲା ଟଙ୍କାଟେ ଲେଖା ପିସ୍।
ଟଙ୍କାଟେ ଲେଖା ପିସ୍।
ତାହେଲେ ସବୁଠାରୁ ଶସ୍ତା ରହିଛି ଆମର ଗୁଲଗୁଲାଟା।
ଗୁଲଗୁଲାଟା।
ଆଉ ଏସବୁ ରହିଛି 5 ଟଙ୍କା ପିସ୍ ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ଯେଉଁଠି ମହୁଲ ବିକ୍ରି ହୁଏ ଏବଂ ତା ସହିତ ଯେଉଁ ରହିଛି ହାଣ୍ଡିଆ ପ୍ରସ୍ତୁତ ପାଇଁ ଯେଉଁ ବାଖର, ସେସବୁ ଜିନିଷ ଆସନ୍ତୁ ଦେଖିବା ଆଉ କ'ଣ କେମିତି ରେଟ୍ ଅଛି ବୁଝିବା। ଆଉ କେଉଁଠୁ ସବୁ ଆସେ, ମାନେ ଜଙ୍ଗଲରୁ ତ ନେଇକି ଆସନ୍ତି ଭାଇମାନେ, ମାନେ ନିଜେ ଆଣନ୍ତି ନା କେଉଁ ମପାଣି ନେଇକି ଆସନ୍ତି, ସେସବୁ ଜିନିଷ ବୁଝିବା ଆସନ୍ତୁ। ଇଏ ରହିଲା ଆମର ମହୁଲ ଆଉ ଇଏ ରହିଲା ବାଖର। ଆଉ କେମିତି କ'ଣ ରେଟ୍ ଅଛି ଏଗୁଡ଼ାକ? ମହୁଲ କେମିତି କ'ଣ କିଲୋ ଆସୁଛି?
ବର୍ଷୁକା ମାଲ 60 ଟଙ୍କା।
60 ଟଙ୍କା?
ହଁ, 60 ଟଙ୍କା।
ଆଉ ଏଇ ଯେଉଁ ରହିଛି ବାଖର ପୁଟୁଳା, ଏଇଟା କେମିତି କ'ଣ ଆସୁଛି?
ବାଖର କେଜି 60 ଟଙ୍କା।
ସିଏ ବି 60 ଟଙ୍କା?
60 ଟଙ୍କା।
ଆଚ୍ଛା।
ଆଉ ହାଣ୍ଡିଆ ବାଖର କେଜି 120 ଟଙ୍କା।
ଆଚ୍ଛା, ହାଣ୍ଡିଆ ବାଖର ଯେଟା ସେଟା ଅଲଗା?
ଅଲଗା।
ଆଚ୍ଛା।
ମଦ ବାଖର ଅଲଗା।
ଅଲଗା ଅଲଗା ଦୁଇଟା ଜିନିଷ ରହିଥାଏ। ଆଉ ସେ ଜିନିଷଟା ଆମର ରହିଲା 120 ଟଙ୍କା କେଜି।
ହଁ।
ଆଚ୍ଛା, ଆପଣଙ୍କ ଘରଟା?
ଘରଟା ଏଇଠି ଗୁଆଡେ।
କରାଣ୍ଡି।
ଆଚ୍ଛା।
ଠିକିରି।
ଆଚ୍ଛା।
ଟଙ୍କାରି।
ତାପରେ?
ମଞ୍ଜାରି।
ଆଉ ସିଏ ରହିଛି କ'ଣ ସାପୁଆ ନା?
ନା, ସିଏ ହେଲା ରୁଳି।
ଆଚ୍ଛା।
ଏଟା ହେଲା ଇଏ ରୂପା ପାତିଆ।
ଆଚ୍ଛା, ରୂପା ପାତିଆ। ଆଉ ଇଏ ରହିଲା ଚିଙ୍ଗିଡ଼ି।
ଏ ଚିଙ୍ଗଡ଼ି, ଏଟା ହେଲା ବଡ଼ ଚିଙ୍ଗଡ଼ି, ଏଟା ହେଲା ଗଗୁଆ।
ଆଚ୍ଛା, ଗଗୁଆ ଶୁଖୁଆ, ଇଏ ରହିଲା ଚିଙ୍ଗିଡ଼ି।
ଏ ହେଲା ଚିଙ୍ଗଡ଼ି।
ଆଚ୍ଛା।
ଏଟା ହେଲା ରୁଳି।
ଆଚ୍ଛା।
ସେଟା ହେଲା ସାହାଡ଼ା ପତ୍ରୀ।
ସବୁଠାରୁ ରେଟ୍ ବୋଧେ ସାହାଡ଼ା ପତ୍ରୀ?
ହଁ।
ସେଟା ଭଲ ଟିକେ ଟେଷ୍ଟ ଆସେ ନା କ'ଣ?
ହଁ।
ଏଇ ହାଟକୁ କେବଳ ଆସନ୍ତି ନା ଅନ୍ୟ ହାଟକୁ ବି ଯାଆନ୍ତି?
ସବୁ ହାଟ ଯାଏ।
ମାନେ ସପ୍ତାହ ସାରା ସବୁ ହାଟ? ଆଚ୍ଛା।
ଏଠି ଦୁଇଥର ସାତ ଭାୟା।
ଆଚ୍ଛା।
ଧାଦିକା କୁହି।
ସାତ ଭାୟା ତ ପୁରା ବଡ଼ ହାଟ ଆଉ ନା?
ହୁଁ।
ମୋ ସେଟା କ'ଣ ରଖିଛନ୍ତି ଏଗୁଡ଼ା?
ବିଟାଟୋର।
ଆଚ୍ଛା, ବଡ଼ ଲଙ୍କା, ମାନେ ଏଇଟା ପୋଡ଼ିବନି?
ହଁ।
ଏଇଟା କେମିତି କ'ଣ ଖିଆ, ମାନେ ଖିଆଯାଏ?
ଛାଣି କରି।
ଆଚ୍ଛା, ଏଇଟା ଲଙ୍କା ଚପ୍ ହବ। ଆଚ୍ଛା, କେମିତି କ'ଣ କିଲୋରେ ଦେଉଛନ୍ତି?
କିଲୋ 150।
150 ଟଙ୍କା କିଲୋ। ଆଚ୍ଛା, ମାନେ ସବୁବେଳେ ଏଇ ରେଟ୍ ରୁହେ ନା କିଛି କମେ?
ନା, କମିଯାଏ।
କମେ ନା?
60, 70, 80 ବି ହେଇଯାଏ।
ଆଚ୍ଛା, ଇଏ ମାନେ ବାଡ଼ିଆ ଚାଷ କରିଛନ୍ତି ନା ମପାଣି?
ମପାଣି।
ଆଚ୍ଛା, ଇଏ କ'ଣ ଖାଇଲେ, ହାଣ୍ଡିଆ ନା ରସି ନା କ'ଣ?
ଲସି।
ରସି। କେତେ କ'ଣ ମାନେ ଆସୁଛି ଗ୍ଲାସ୍ ଆପଣଙ୍କର ଏପଟେ?
ଆଉ କ'ଣ ଇଏ ଗ୍ଲାସଟା 20 ଟଙ୍କା ସେଟା।
ଗ୍ଲାସ୍ 20, 10 ନାହିଁ? କେବଳ 20 ଆସୁଛି?
20, 20।
ଆଚ୍ଛା।
ଆମେ ଆଜ୍ଞା ଆମର ହେଉଛି ପ୍ରପର ଘର ହେଉଛି ବଡ଼ବାଲିଆ।
ଆଚ୍ଛା।
ଥାନା ସୋୟାପଦା, ବ୍ଲକ ସୋୟାପଦା, ପୋଷ୍ଟ ବଡ଼ବାଲିଆ।
ଏଠି କେତେ ବାଟ କ'ଣ ଦୂର ହେଉଛି?
ଆମର ଦୂର ସେମିତି କିଛି ନାହିଁ, ଦୂର ଆଖପାଖ ମାନେ 2-3 କିଲୋମିଟର ପାଖାପାଖି।
ଡିଷ୍ଟାନ୍ସରେ ଅଛି। ଆଉ ଦେଖି କ'ଣ ଧରିଲେ, ଖାଦ୍ୟ କ'ଣ ଧରିଲେ?
ଡିଷ୍ଟାନ୍ସ ଭିତରେ। ଏ ଦାଇ ତ ଦେଖୁଛନ୍ତି, ଏଇ ଗୁପଚୁପ ଧରିଛି।
ଘର ପାଇଁ?
ଘର ପାଇଁ ଗୁପଚୁପ ଟିକେ।
ଆଉ ହାଟରେ କ'ଣ ଖିଆଖୁଇ କଲେ ନା ଜିନିଷ ନେଲେ କ'ଣ କଲେ?
ହାଟ ପନିପରିବା ନେଇଛେ ସବୁ।
ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ଆରମ୍ଭ କରିଥିଲେ, କାଣିମୌଲି ହାଟ ଯାଇଥିଲେ, ଆଉ ସେ ହାଟଟା ବହୁତ ବଢ଼ିଆ ଭ୍ୟୁ ଯାଇଥିଲା, ରେସ୍ପନ୍ସ ଭଲ ମିଳିଥିଲା। ଆଉ ଏଇ ମଉସା ଆମର ଦେଖା ହେଇଥିଲେ କାଣିମୌଲି ହାଟରେ, ଆଉ ସେମ୍ ଜିନିଷ ସବୁ ଆଣିଥିଲେ। ଆଉ ଆଜି ଆମର ବାଗଡ଼ା ହାଟରେ ଦେଖା ହେଇଛନ୍ତି। ଆଉ ମଉସା, ଆଜି ପୁଣି ଥରେ କହିଦିଅନ୍ତୁ କ'ଣ କ'ଣ ରଖିଛନ୍ତି।
କୁଲା ଅଛି, ପାତିଆ ଅଛି, ଝାଡ଼ୁ ଅଛି।
ଆଚ୍ଛା।
ଝୁଡ଼ି ଅଛି।
ଆଉ ମଉସାଙ୍କ ନାଁଟା ଆମେ ଜାଣିବା?
ଡଲା ଅଛି। କସିନିସି।
ଘରଟା?
ନଦୀଗାଁ।
ହଁ, କ'ଣ କହୁଛ ମଉସା? ଲିବୁ, ହାଟଟା ତ ବୁଲାବୁଲି ସରିଲା?
ହଁ।
ଆଉ ମାନେ ବହୁତ ଲୋକ ଦେଖାହେଲେ, କେମିତି କ'ଣ ଲାଗିଲା କହ?
ଖୁବ ଦାରୁଣ ଲାଗିଲା।
ମାନେ ସେ ବଙ୍ଗାଳୀ ଭାଇଙ୍କ ଅସର ହେଲାଣି ଲିପୁ ଉପରେ। ଆଉ ହଉ। ତ ସାଙ୍ଗମାନେ, କିଛି ଏମିତି ଥିଲା ଆମର ବାଗଡ଼ା ହାଟ। ଆଉ ଜଣେ ଭାଇ ଅଛନ୍ତି ଆମର SSD Ram ଇନଷ୍ଟାଗ୍ରାମରେ, ସେ ଆମକୁ ମେସେଜ କରିଥିଲା ଯେ ଭାଇ ବାଗଡ଼ା ହାଟ ଆସନ୍ତୁ, ଆଉ ସୋମବାର ହୁଏ, ଶୁକ୍ରବାର ହୁଏ, ଯେଉଁଦିନ ଆସନ୍ତୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଆମେ ଆଜି ସୁନ୍ଦର ହାଟକୁ ଆସିକି ବୁଲି ପାରିଲୁ। ଆଉ ହାଟରେ ସବୁ ଲୋକ ଫ୍ରେଣ୍ଡଲି, ଆଉ ଯେଉଁ ଜିନିଷ ହେଉଛି ସବୁ ଜିନିଷ ମିଳୁଛି। ଆଉ ତା ସହିତ ଯେଉଁ ଘୁଷୁରୀ ମାଂସ ଟିକେ ଏଠି ବୋଧେ ନାହିଁ, କିନ୍ତୁ ଏଇଟା ପୁରା ପ୍ରପର ଓଡ଼ିଶା ଆଉ ଯେଉଁ ଆମର ବେଙ୍ଗଲ ବର୍ଡ଼ର, ଏଇଠୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ରହିଛି ଆମର ବେଙ୍ଗଲ ବର୍ଡ଼ର। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ତ।
ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ପ୍ରାୟ ସବୁ ଭିଡ଼ିଓ 60,000 ଉପରେ ଯାଉଛି, ମାନେ ଭ୍ୟୁ ଯାଉଛି। ଆଉ ଏଇଭଳିଆ କମେଣ୍ଟ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ସୁନ୍ଦର କମେଣ୍ଟ ନିଶ୍ଚିତ କରିବେ। ଆଉ ଦେଖୁଥାନ୍ତୁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱର। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।